କଣ ଆଣିଛ ଖାଇବାକୁ?
ତମ ପାଇଁ ପ୍ୟାକ୍ ବନେଇକି ଆଣିଛି।
ମୋ ପାଇଁ ପ୍ୟାକ୍?
ହଁ।
ଭଗବାନ, ଆଜି କଣ ପିଆ ପିଇ ହବ କି?
Face pack.
Face pack?
ହଁ।
ହଳଦୀ ହଳଦୀ ଆଣିଛ, ଏମିତିରେ ଫେସ୍ ପ୍ୟାକ୍ କରୁଛ?
ଏଇଟା ବଢିଆଟା, ବହୁତ ଭଲ କାମ ଦବ।
ମୋର?
ହଁ।
ଦିନେ ନାଇଁ କଲେ ଜମା ପଡ଼ିବ ମାଇ ମାଇ। ହେ ଭଗବାନ, କୋଉଠି ବା?
ଆଗରୁ କରିଛି ତମର। ତମର ବେକରୁ କଳା ଦାଗ ଛଡେଇଥିଲି, କେତେ କଣ କରିଥିଲି ଆଗରୁ। ପେଡିକ୍ୟୁର କରିଛି, କିନ୍ତୁ ପେଡିକ୍ୟୁର ତ ଭିଡିଓ କରିନି, କିନ୍ତୁ ବେକ କଳା ଦାଗ ଛଡେଇବାଟା ଭିଡିଓ କରିଛି।
କୋଉଠି?
ଅଲରେଡି ଭିଡିଓ ଅଛି ମୋର ୟୁଟ୍ୟୁବରେ।
କୋଉ ବେକ କଳା ଦାଗ କେବେ?
ହଁ, କରିଥିଲି ବେକରେ କଳା ଦାଗ ଲେମ୍ବୁ ସୋଡା ପକେଇକି।
ଓହୋ, 2 ବର୍ଷ ତଳେ।
2 ବର୍ଷ ନାହିଁ, କରିଦେଇଥିଲି ତମକୁ ମନ। ତମେ ତ ଘରେ ରହୁନ, କରିବି କେମିତି ତମର? ଏବେ ଛୁଟିରେ ରହିଲ ବୋଲି କରିବାକୁ ଇଚ୍ଛା ହେଲା।
ଓହୋ, ଆଚ୍ଛା।
ଗୋରା ଗୋରା ଦେଖାଯାଉନାହାନ୍ତି ତ ଲଗେଇଲେ ନା।
ମା ତାରିଣୀ, କଣ ମୋ ଝିଅ ଦେଖାଅ ନା କଣ ଗୋଡାକ ଦେଖାଅ?
ଆଉ ପୁରା
ହାତରେ ଝିଅ ଦେଖାଯିବି।
ଝିଅ କାହିଁ, ଝିଅ କଣ, ତମେ ଘରେ ରହୁଛ ବୋଲି ଲଗେଇ, ବାହାରକୁ ଗଲେ ଝିଅ କାଳେ ଲାଇନ୍ ମାରିଦେବେ, ସେଇଥିପାଇଁ ଲଗେଇ ଦିଏନି।
ଓହୋ, ହେ ପ୍ରଭୁ ନିତ୍ୟାନନ୍ଦ,
ଯାଅ, ମୁହଁ କ୍ଲିନ୍ କରିକି ଆସିବ, ଲଗେଇଦେବି, ଯାଅ।
ମୁହଁ କ୍ଲିନ୍ କରିବାକୁ ପଡିବ ତା ପାଇଁ?
ଆଉ ମୁହଁଟା କ୍ଲିନ୍ ନ କଲେ ଯୋଉ ସବୁ ଡଷ୍ଟ ସବୁ ପଡିଥିବ ମୁହଁରେ, ସେଗୁଡା ସବୁ ନର୍ମାଲ ଟିକେ ଉଷୁମ, ନଖ ଉଷୁମ ପାଣିରେ ଧୋଇଦେଲେ ଓପନ ପୋର୍ସ ଗୁଡା ଓପନ ହେଇଯିବ।
ତୁମ ମୁହଁଟା ଏମିତି କ୍ଲିନ୍ ନାହିଁ। କଣ ଗରମ ପାଣି ଧୋଇକି ଆସିବାକୁ ପଡିବ?
ହେଇଗଲା ପରେ ତାପରେ ଆମେ ଏଇଟା ଲଗେଇବା। ଲଗେଇଲା ପରେ ଏଇଟା ସବୁ ଏଇ ଯୋଉ ସବୁ ଜିନିଷ ଅଛି, ଆର ଔଷଧୀୟ ଗୁଣ ଗୁଡା ସବୁ ଭିତରକୁ ଯିବ। ତାପରେ ଆମେ ଆଇସ୍ ଲଗେଇଲେ ସେ ପୋର୍ସ ଗୁଡା ବନ୍ଦ ହେଇଯିବ।
ତାହେଲେ ଭିତରେ ଭିତରେ ଭଲ ହବ।
ଭିତରେ ଭିତରେ ଭଲ ହବ। ଯୋଉ ସବୁ ବ୍ରଣ ସବୁ ଟିକେ ଟିକେ ବଥ ଭଳିଆ ତମର ବାହାରିଛି ମୁହଁରେ, ଏସବୁ ଯୋଉ କଳା କଳା ଦାଗ ହଉଛି, ସେଗୁଡା ବି କମିଯିବ।
ହଉ ଚାଲ ମା ତାରିଣୀ, କଣ କଣ କରିବାକୁ ପଡିବ।
ଭଲସେ ଧୋଇକି ପୁରା ମୁହଁ ପୋଛି ଗୋଟେ ଗାମୁଛା ଧରିକି ଆସିବ, ବେକରେ ପକେଇବି।
ଏବେ ସାରି ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓରେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଗୋଟିଏ ଘଣ୍ଟି ଆଇକନ୍ ଆସିବ, ସେଇଟା କ୍ଲିକ୍ କରି ଉପରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ୟାଙ୍କ ପାଇଁ ପ୍ୟାକ୍ ବନେଇକି ଆଣିଲି। ଇଏ ତ ତାର ଅଲଗା ମିନିଂ ବାହାର କରିଦେଲେ, କିନ୍ତୁ ଆପଣମାନେ ବିଲକୁଲ ହିଁ ବାହାର କରିବେନି। ଏଇଟା ଫେସ୍ ପ୍ୟାକ୍ ହିଁ ବନେଇଛି।
ଫେସ୍ରେ ପ୍ୟାକ୍ ଲଗାଇବା ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ପ୍ରଥମେ ଦେଖିନିଅନ୍ତୁ। ସାମଗ୍ରୀରେ କେଉଁ କେଉଁ ଔଷଧୀୟ ଗୁଣ ଅଛି, ଚାଲନ୍ତୁ ଏବେ ଜାଣିନେବା। ତ ମୁଁ ଏଇଠି ନେଇଛି ମଇଦା। ମଇଦା ଆମ ସ୍କିନ୍କୁ ହ୍ୱାଇଟ୍ କରିବ, ଗ୍ଲୋ କରିବାରେ ବହୁତ ହି ସାହାଯ୍ୟ କରେ, ତ ସେଥିପାଇଁ ଏଠି ମଇଦା ନେଇଛି। ତାପରେ ମୁଁ ଘର ତିଆରି ହଳଦୀ ଗୁଣ୍ଡ ନେଇଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବହୁତ ସାରା ଔଷଧୀୟ ଗୁଣରେ ଭରପୁର ହେଇକି ଅଛି। ଲେମ୍ବୁ ନେଇଛି। ଲେମ୍ବୁଟା ଆମର ସ୍ମୁଥ୍ କରେଇବ ସ୍କିନ୍କୁ ଆଉ ବ୍ଲିଚ୍ ପ୍ରପର୍ଟି ଅଛି ତା ଦେହରେ, ସେଥିପାଇଁ ବ୍ଲିଚ୍ ବି କରେଇଦେବ। ତ ଆମେ ପ୍ରଥମେ ନେଇଯିବା ମଇଦାକୁ। ମଇଦା ମୁଁ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଗଲି। ଆପଣଙ୍କ ଫେସ୍ ପାଇଁ ଯେତିକି ଆବଶ୍ୟକ ଆପଣ ସେଇ ଅନୁସାରେ ମଇଦା ନେଇଯିବେ, କିନ୍ତୁ ଭାଗ ମାପ ମୁଁ ଯେଉଁ ଅନୁସାରେ ଦେଉଛି ସେଇ ଅନୁସାରେ ଦେବେ। ତାପରେ ମୁଁ ନେଉଛି ହଳଦୀ ଗୁଣ୍ଡ 1/4 ଟେବୁଲ୍ ସ୍ପୁନ୍। ହଳଦୀ ଗୁଣ୍ଡରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ଥାଏ, ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଥାଏ। ଆପଣଙ୍କ ଯଦି ମୁହଁରେ ପିମ୍ପଲ୍ସ ହେଉଛି, ଆକ୍ନେ ପ୍ରୋବ୍ଲେମ୍ ଅଛି, ଏକ୍ଜିମା ହେଉଛି, ଏସବୁ ରୋଗକୁ ଦୂର କରିବ, ତ ଆପଣ ହଳଦୀ ଗୁଣ୍ଡ ୟୁଜ୍ କରନ୍ତୁ। ଏମିତି ଯଦି ହଳଦୀ ଗୁଣ୍ଡ ରଖିଛନ୍ତି ତାହେଲେ ଡେଲି ବି ସେବନ କରନ୍ତୁ, ଯେଉଁଟାକି ବହୁତ ହି ଭଲ। ତାପରେ ମୁଁ 8ରୁ 10ଟି ଲେମ୍ବୁ ଚିପୁଡ଼ିକି ତା'ର ବୁନ୍ଦା ନେଇଗଲି। ତାପରେ ନେଉଛି ମୁଁ ଆଲୋଭେରା ଜେଲ୍, ପୁରା ପିଓର। ଦେଖନ୍ତୁ ତା'ର କଲର୍ ହିଁ କିଛି ନାହିଁ, ଏମିତି ପୁରା ଯେଉଁଟାକି ୱାଟର୍ କଲର୍ ଥିବ ସେମିତି ହିଁ ନେବେ, ପୁରା କ୍ଲିଅର୍ ବାଲା, ସେଇଟା ହିଁ ବହୁତ ଭଲ। ଆଲୋଭେରା ଜେଲ୍ରେ କୁଲିଂ ପ୍ରପର୍ଟିଜ୍ ଥାଏ। ସନ୍ ବର୍ନ ଯଦି ହେଇଥିବ ତାହେଲେ ହଟେଇଦେବ, ଇରିଟେସନ୍ ଯଦି ହେଉଥିବ ତାହେଲେ ହଟେଇବ। ତାପରେ ମୁଁ ନେଇଗଲି ମହୁ। ମହୁରେ ଆଣ୍ଟିବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଥାଏ, ଜିଙ୍କ୍ ପ୍ରୋବ୍ଲେମ୍ ଯଦି ହେଉଛି ତାହେଲେ ଦୂର କରିବ, ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜ୍ କରିବ। ହନି ବହୁତ ହି ଭଲ ସେଥିପାଇଁ। ତାପରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ନେଉଛି ରୋଜ୍ ୱାଟର୍। ମହୁ ନେଇଥିଲି ହାଫ୍ ଚାମଚ, ଗୋଟେ ଚାମଚ ରୋଜ୍ ୱାଟର୍ ଆଡ଼୍ କରିଦେଉଛି। ରୋଜ୍ ୱାଟର୍ ଯଦି ଆପଣ ନେଉଛନ୍ତି ତାହେଲେ ଆପଣଙ୍କର pH ବାଲାନ୍ସକୁ ମେଣ୍ଟେନ୍ ରଖିବ। ଏକ୍ସେସ୍ ଅଏଲ୍ ଯଦି ଅଛି ମୁହଁରେ ତାହେଲେ ବି ହଟେଇବ। ଏକ୍ଜିମା ପ୍ରୋବ୍ଲେମ୍ ଯଦି ହେଉଛି ତାହେଲେ ବି ଦୂର ହେଇଯିବ। ଆପଣଙ୍କର ଯଦି କିଛି କଟା ଦାଗ ସ୍କାର୍ସ ଅଛି ତାହେଲେ ବି ହଟେଇଦେବ। ତ ଏଇସବୁ ଜିନିଷକୁ ନେଇକି ଆମେ ମାସ୍କ ବନେଇ ନେବା। ଏଇଟା ପୁଅମାନଙ୍କ ପାଇଁ ବହୁତ ହି ଭଲ, କାହିଁକିନା ସେମାନଙ୍କର ମୁହଁରେ ବହୁତ ସାରା ଆକ୍ନେ ଟାଇପ୍ର ଗାତ ଗାତ ହେଇଯାଇଥାଏ, ସ୍କାର୍ସ ହେଇଯାଇଥାଏ, ତ ଏଇଟା ପୁଅମାନଙ୍କ ପାଇଁ ବହୁତ ହି ଭଲ। ତ ଦେଖନ୍ତୁ ଏମିତି ହେଇଗଲା। ଏବେ ଚାଲନ୍ତୁ ଆପ୍ଲାଏ କରିବା।
ଆଉ
ଭଗବାନ, ଅନ୍ଧ ଲୋକଟାର କ'ଣ କରିବ ବର୍ତ୍ତମାନ?
ଇଏ ବାରିକ ଚୁଟି କାଟନ୍ତି ସେମିତିଆ ଦେଖା। ମୁଁ ପୁରା ଉପରେ ବସିଛି, ତାକୁ ତଳେ ବସି ବାରିକ ମାନେ ଚୁଟି କାଟନ୍ତି।
ଟିକେ ମସାଜ, ଟିକେ ମସାଜ କରିଦିଅ। ହଁ, ବଢ଼ିଆ ବଢ଼ିଆ।
ଆହା, ମସାଜ କରିଦେବି। ମସାଜ ମାଲି ଇଏ ଲଗେଇ ସାରିଲା ପରେ ଯେତିକି ସମୟ ବସିବ ସେଇ ଭିତରେ ମସାଜ ହବ।
ଆଚ୍ଛା, ହଉ, ତେଲ ମସାଜ ଅଲ୍ ରେଡି।
ତ ସେ ଦାଢି ଗୁଡା କାଟି ଦେଇଥାନ୍ତ, ଦାଢି ଗୁଡା ରହିଲାଠୁ।
ହଟ୍। ଆଜି ଶୁକ୍ରବାର, ଦାଢ଼ି କାଟି ହବନି ଆଜି।
ଆମର ପୁଅ ରହିଲା ଦିନଠୁ, ମୁଁ ଯେବେଠୁ ଜାଣିଲିଣି ମୋର ପୁଅ ହବ ବୋଲି, ସେଇ ଦିନଠୁ ମୁଁ ଆଙ୍କୁ ଦାଢି କଟେଇ ଦେଇନି। କହନ୍ତି ଯେ ଘରେ ପୁଅ ହେଲେ ଦାଢି କାଟିବା କଥା ନୁହେଁ, ତ ମୁଁ ସେଇ ଦିନଠୁ ଦାଢ଼ି କଟେଇ ଦେଇନି। ମୋତେ ଏପଟେ ଦେଖାଉନି, ମୁଁ ଠିଆ ହେଇକା ଏପଟେ ଲଗେଇ ଦଉଛି।
କପଡ଼ା କପଡ଼ା
ଏଇଠି ଅନା। ଏମିତି ଲଗେଇକି ଏଇଟା ପୁରା ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଛାଡ଼ିବେ।
ଦେଖାଉନି କିଛି।
ତାପରେ ଡ୍ରାଏ ହେଲା ପରେ
ଏ ଭଗବାନ, ପୁରା ବାନ୍ଦର ଦେଖା, ବାନର ସେନା।
ବାନର ସରାଣେ ହଳଦୀ ମୁଖୀ। କଣ ସେ ଗୀତ? କଣ ସେ ଗୀତ?
କଣ ସେ କଣ କଣ ଗୀତ?
ହଁ,
ଏ ଭଗବାନ।
ଏମିତି ତାଙ୍କ କଥା ଛାଡ଼ନ୍ତୁ। ଏମିତି ଲଗେଇ ସାରିକି ବସିବେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ। ଡ୍ରାଏ ହେଇସାରିଲା ପରେ ସେଇଟା ଯେତେବେଳେ ଡ୍ରାଏ ହେଇଯିବ, ତାକୁ ଘଷି ଘଷି ଆପଣ ଛଡ଼େଇବେ। ଛଡ଼େଇଲା ପରେ କ'ଣ ହୁଏ ନା, ସେ ଯେଉଁ ହଳଦୀର ଦାନା ଗୁଡ଼ା ଥାଏ, ସେଗୁଡ଼ା ପୁରା ଆପଣଙ୍କୁ ସ୍କ୍ରବ୍ କରିଦେବ ଫେସ୍କୁ। ଶୁଖି ସାରିଲା ପରେ, ପୁରା ଡ୍ରାଏ ହେଇସାରିବ, ତାପରେ ଏମିତି ଘଷିକି ଛଡ଼େଇବେ। ତାପରେ ଫେସ୍କୁ କ୍ଲିନ୍ କରିବେ ନର୍ମାଲ ୱାଟରରେ। ତାପରେ ଆଇସ୍ ଲଗେଇବି, ମୁଁ ଦେଖେଇଦେବି ତାପରେ କେମିତି କରୁଛି। ଏଙ୍କୁ ଛାଡ଼ି ଦଉଛି ଏବେ ଶୁଖିବା ପାଇଁ।
ବଟ୍ ବି କେୟାରଫୁଲ, ତମ ଆଇଜ୍ ମା ପାଇଁ କେୟାରଫୁଲ ରହିବ।
ଆଇସ୍ରେ ଯଦି ହବ, ତାହେଲେ ଆଇସ୍ରେ ଆପଣ ଆଳୁ ରଖିପାରିବେ, କାକୁଡ଼ି ରଖିପାରିବେ। ମୁଁ ତାଙ୍କୁ ଏବେ ଗୋଟେ କିଛି ଗୋଟେ ରଖିଦେବି, ଆଳୁ ହଉ କାକୁଡ଼ି ହଉ।
ପତ୍ର ରଖିବରେ, ପତ୍ର ଗୋଟେ ବଡ଼ ପତ୍ର ରଖିଦେବେ ଆଉ।
କୋଉ ପତ୍ର ରଖିବେ? ପତ୍ର ରଖିବେନି, ଆଳୁ ଏବଂ କାକୁଡ଼ି ଦୁଇଟା ଭିତରୁ ଯୋଉଟା ରଖିପାରିବେ। ନହେଲେ ତୁଳାକୁ ରୋଜ ୱାଟରରେ ବୁଡ଼େଇକି ଡିପ୍ କରିକି ସେଇଟା ବି ଆଖିରେ ରଖିପାରିବେ, ଦୁଇଟା ତୁଳା ବଲ୍। ଏବେ ଆଣିଛି ମୁଁ ହଟ୍ ଅଏଲ୍, ମାନେ ନର୍ମାଲ ନଡ଼ିଆ ତେଲ। ତାକୁ ଜଷ୍ଟ ଟିକେ ହଟ୍ କରିକି ଆଣିଛି, ମସାଜ କରିବି ଏବେ ତାଙ୍କ ମୁଣ୍ଡରେ।
ଆଉ ମୁଣ୍ଡରେ ହଟ୍ ଅଏଲ୍ ମାରିଲେ କ'ଣ ବେଟର ବେନିଫିଟ୍ କ'ଣ ଯେ ସେ ତମକୁ ଭିତରେ ଯୋଉ ତେଲ କ'ଣ ଚୁଟି ମୂଳରେ ଅଏଲଟା ପଶିବ, ଇଜିରେ ପଶିଯାଏ। ତ ବେଟର ତମର ଚୁଟି ମାନେ ଭଲ ହୁଏ।
ତାପରେ ଯେତେ ମୂଳଟା ଯଦି ଡ୍ରାଏ ଥିବ ନା, ରୁପି ହଉଥିବ, ସେଗୁଡ଼ା ବି କମିବ। ବହୁତ ସାରା ଲାଭ ହୁଏ ହଟ୍ ଅଏଲ୍ ମସାଜ କଲେ।
ହଁ, ହଟ୍ ଅଏଲ୍।
ତ ମସାଜ ହଟ୍ ଅଏଲ୍ କରିକି ମୁଣ୍ଡକୁ କ୍ଲିନ୍ ସାଙ୍ଗେ ସାଙ୍ଗେ ଧୋଇଦେବେ। ଅଏଲ୍କୁ ରଖିବା କଥା ନୁହେଁ। ରଖିଲା ମାନେ ଆପଣଙ୍କ ଚୁଟିରେ ଯେତେ ସାରା ଡଷ୍ଟ ପାର୍ଟିକିଲ୍ ଅଛି, ସବୁ ଚୁଟିରେ ଲାଗିଯିବ। ସେଗୁଡ଼ା ବି ସବୁ ମୂଳ ଭିତରକୁ ଯିବ, ଯୋଉଟାକି ବହୁତ ହି ଖରାପ। ତ ସାଙ୍ଗେ ସାଙ୍ଗେ ଯଦି ଲଗେଇଲେ, ଆପଣ ଲଗେଇକି ଅଧଘଣ୍ଟେ ଛାଡ଼ିଦେବେ, ନହେଲେ ଘଣ୍ଟାଟେ ଛାଡ଼ିଦେବେ, ତାପରେ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଧୋଇଦେବେ।
ଆଉ ଟିକେ ଗରମ
ତ ମୁଁ ଏବେ ଲଗେଇ ଦଉଛି, ମସାଜ କରିନେଉଛି।
ମଜା ଦେଖନ୍ତୁ କେତେ ବଢିଆ ସେ ମଜା ଉଠଉଛନ୍ତି। ଆରାମରେ ଶୋଇଗଲେଣି ନା କଣ?
ନା ନା, ଶୋଇନି।
ହଁ, ଶୋଇପଡ଼ିଲଣି ତମେ।
ନା, ଶୋଇନି ଶୋଇନି।
ମାନେ ସାଙ୍ଗେ ସାଙ୍ଗେ ଏମିତି ଆଖି ବନ୍ଦ କରିଥିବେ, ଠିଆ ହେଇକି ଶୋଇପଡ଼ିବା ଲୋକ ଇଏ। କେତେ ଟଙ୍କା ଦବ?
ନା।
ଏଁ, କେତେ ଟଙ୍କା ଦବ?
ହୁଁ।
ଏଇଟା କଣ ଜମା ଶୁଣା ହଉ। କେତେ ଟଙ୍କା ଦବ? କେତେ ମାଲିସ କଲି।
ପଇସା କଣ ଗୋଟେ, ମୋର ଯାହା ତମର ଯାହା, ପଇସା ପତ୍ର କଣ?
ସେଇଟା ତମେ ସେ ମାଗିଲେ ସିନା, ମୋ ଜିନିଷ କିଣା କରି ତମେ ସେଇଟା ଦବ, ସେଇଟା ଅଲଗା କଥା। ଏଇଟା ପାଇଁ କେତେ ଟଙ୍କା ଦବ? ଏଇଟା ପାଇଁ ପାର୍ଲରରେ ଦେଇଥାନ୍ତ 2000 ଟଙ୍କା ହେଲାଣି। ଫେସିଆଲ ଆଉ ଇଏ ସେ ଫେସିଆଲ ଅବଶ୍ୟ ମୁଁ ତୋର କରିନି, ତଥାପି 2000 ଟଙ୍କା 2000 ନହେଲେ ବି 1000 ଖଣ୍ଡେ ଦବ ତ।
ଫେସିଆଲ କରୁନୁ? 1000 ଟଙ୍କା।
1000 ଟଙ୍କା ନେଇକି ଏଠି ଦୁବାଇରେ କଣ ହବ 1000 ଟଙ୍କା?
1000 ଦିରମ।
ହଁ।
ବାପ, 50 ଦିରମ ମତେ ନେଇପାରିବେ, ଯାହା ଅଧିକ ନାହିଁ।
50 ଦିରାମ ତ 1000 ଟଙ୍କା।
1000 ଟଙ୍କା ଦିଆହବ ସେତିକି।
ସେତିକି ନେଇ କଣ କରିବି? ଏତେ ସମୟ କଲିଣି।
ଦେଖ, 151 ଟଙ୍କା।
ମାନେ 1020 ଟଙ୍କା କଣ କରିବି? ଏକ୍ସଟ୍ରା 20 ଟଙ୍କା ଗୋଟେ ଚାଟ୍ ପ୍ଲେଟ୍ ବି ହବନି, ଗୁପଚୁପ ପ୍ଲେଟ୍ ବି ହବନି।
ହଁ, ହେଲା ହେଲା, ତମ କଥା ହେଲା, ତମ କଥାରେ ତମେ ରାଜି ହେଲା। 1021 ଟଙ୍କା।
ପାର୍ଲରଟା ଆଜି ଖୋଲି କଣ ମାତ୍ର ଏତିକି ଟଙ୍କା ପାଇଁ?
1021 ଟଙ୍କା, ତମ 1021 ଟଙ୍କା କଣ ହେଲାଣି? ସେ ଆମ ଗାଁ କଣ କୂଳ ବାରିକ ଦିନେ 1021 ଟଙ୍କା, ସେ ତମ ଗୋଡ଼ ହାତ, ଗୋଡ଼ ହାତ ମୁଣ୍ଡ ସବୁ ମାଲିସ କରିଦବ।
ଦୁବାଇରେ ଆସିକି ରହିବ। ହଁ, ହଉ ଚଳେଇଦବା ଆଉ।
କା ହଳଦୀ ଦେଖାଉନି ତ ମତେ।
ହଳଦିଆ କାହିଁ ଦେଖାହବ?
ହୁଁ।
ହଳଦିଆ କାହିଁ ଦେଖାହବ? ଚାଲ,
ହୁଁ।
ଟିକେ ନା ଥଣ୍ଡା ଲାଗିବ। ଆଇସ୍ଟା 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 ଆଇସ୍ତା ଆଇସ୍ତା।
ଏଇଟା ପୋର୍ସ ଗୁଡ଼ା ଓପନ୍, ପୋର୍ସ ଗୁଡ଼ା ତମର ବନ୍ଦ ହବ।
London Bridge is falling down, falling down, falling down. London Bridge is falling down, my fair lady. Build it up with sticks and stones, sticks and stones, sticks and stones. Build it up with sticks and stones, my fair lady. Sticks and stones will all fall down, all fall down, all fall down. Sticks and stones will all fall down, my fair lady. Build it up with wood and clay, wood and clay, wood and clay. Build it up with wood and clay, my fair lady.
Hi friends, ଆପଣମାନେ ଦେଖିଲେ ଆଙ୍କ ଫେସ୍ କେତେ ବଢ଼ିଆ ସେ ଗ୍ଲୋ କଲା। ତ ନିହାତି ମୁଁ କହିବି, ଆପଣମାନେ ଘରେ କ୍ୱାରେଣ୍ଟାଇନ୍ରେ ପିରିୟଡ଼ରେ ବସିଛନ୍ତି ଆଉ ଆପଣ ନିଜ ସ୍କିନ୍ର ଏଇଭଳିଆ ଯତ୍ନ ନେଇପାରିବେ। ପୁରା ହୋମ୍ ରେମିଡ଼ିଜ୍, କିଛି ବି ବାହାର ଜିନିଷ ୟୁଜ୍ ହେଇନି, ଆପଣ ନିଜେ ଘରେ ଏଇଟା ୟୁଜ୍ କରିପାରିବେ। ଯେମିତି ମୁଁ ଆଲୋଭେରା ଜେଲ୍ ଦେଖେଇଲି, ଆପଣ ସେଇଟା ପାରୁନାହାନ୍ତି ତ ଆଲୋଭେରା ଯେଉଁ ପୁରା ଡାଇରେକ୍ଟ ପତ୍ରରୁ ତାର ରସ ବାହାର କରିକି ବି ଲଗେଇ ପାରିବେ, ତା ବଦଳରେ ମିଶାଇ ପାରିବେ, ନହେଲେ ଲେମ୍ବୁ ବଦଳରେ ଦହି ମିଶାଇ ପାରିବେ। ଯେଉଁମାନଙ୍କର ପୁରା ଡ୍ରାଏ ସ୍କିନ୍ ସେମାନେ ହିଁ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍ ଦହିଟା ସେଥିରେ ଆଡ଼୍ କରିବେନି। ମୁଁ ତ ଏଇଥିରେ ବି ଦହି ମିଶାଇନି, କିନ୍ତୁ ଆପଣ ଯଦି ଦହି ମିଶାଉଛନ୍ତି, ଯଦି ଅଏଲି ସ୍କିନ୍ ଅଛି ତାହେଲେ ଦହି ବିଲକୁଲ ଆଡ଼୍ କରିବେନି। ଯେମିତି ମୁଁ କଲି ସେମିତି ହିଁ ୟୁଜ୍ କରିପାରିବେ। ଝିଅମାନେ ଖାସ୍ କରି ଏଇଟାକୁ ୟୁଜ୍ କରିପାରିବେ ଯେଉଁମାନଙ୍କର ପୁରା ଡ୍ରାଏ ସ୍କିନ୍, କାହିଁକିନା ଏଇଟା ପୁଅ ପିଲାଙ୍କ ପାଇଁ। ଝିଅମାନେ ଯେଉଁମାନେ ପୁରା ଡ୍ରାଏ ସ୍କିନ୍ ସେମାନେ ୟୁଜ୍ କରିପାରିବେ। ଯେଉଁମାନଙ୍କର ସଫ୍ଟ ସ୍କିନ୍ ଅଛି କିମ୍ବା ସେନ୍ସିଟିଭ୍ ସ୍କିନ୍ ଅଛି କିମ୍ବା ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି, ବିଲକୁଲ ଆଭଏଡ଼ କରନ୍ତୁ, ଏ ଜିନିଷ ଲଗେଇବେନି। କେବଳ ପୁଅମାନଙ୍କ ପାଇଁ ଖାସ୍ କରି ଆଜିର ଏଇ ଭିଡ଼ିଓଟି। କିନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ତ ରେସିପି ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଜି ମୁଁ ରାନ୍ଧୁନି, ମୋ ରୋଷେଇ ଘରେ ଆଜି ନୂଆ ରୋଷିଆ, ମାନେ ଯେମିତି ମୁଁ ଆଗରୁ ଦୁଇଟା ଭିଡ଼ିଓ ଦେଖେଇ ସାରିଲିଣି, ମୋ ରୋଷେଇ ଘରେ ଦୁଇ ଜଣ ନୂଆ ଅତିଥି ରୋଷେଇ ଆସିକି ରୋଷେଇ କରିସାରିକି ଯାଇସାରିଲେଣି। ତ ସେମିତି ଆଜି ଆଉ ଜଣେ ରୋଷିଆ, ଯିଏକି ଆପଣମାନେ ତାଙ୍କୁ ବହୁତ ଭଲସେ ଚିହ୍ନିଛନ୍ତି, ଅନୁ। ସିଏ କି ଅନୁଙ୍କୁ ଆପଣ ଯେଉଁମାନେ ଜାଣିନାହାନ୍ତି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ନିହାତି ଜାଣିପାରିବେ ସିଏ କିଏ। ତ ତାଙ୍କ ବିଷୟରେ ମୁଁ ବେଶୀ କିଛି କହିବିନି, ଭିଡ଼ିଓ ଦେଖି ସାରିଲା ପରେ ନିହାତି କହିବି ସିଏ କିଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗର ଅନୁ। ଆଉ ପ୍ରଥମତଃ ଫିନୁଦିଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ମୋତେ ଏଇ ମୌକା ଦେଇଛନ୍ତି କି ତାଙ୍କ ଚ୍ୟାନେଲରେ ମୁଁ ମୋ ରେସିପି ସେୟାର କରିପାରିବି, ଯେଉଁଟା ହେଉଛି ରାଜସ୍ଥାନୀ ଷ୍ଟାଇଲରେ ମୁଙ୍ଗ ଡାଲ ଖାସ୍ତା କଚୋଡ଼ି, ଯେଉଁଟାକୁ ଆପଣ ବନେଇବେ ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କୁ 7ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଏଇ ଯେଉଁ ରେସିପି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିବ। କଚୁଡ଼ି ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ତ ପ୍ରଥମେ କଚୁଡ଼ିର ଯେଉଁ ପୁରଟା ଆମେ ବନେଇବା, ପୁର ପାଇଁ ଏଇଠି ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିକି ଭଲ ଭାବରେ ଧୋଇକି ମୁଁ ଆକୁ ପ୍ରାୟ ହେବ 5ରୁ 6 ଘଣ୍ଟା ଖଣ୍ଡେ ଭିଜେଇକି ରଖିଥିଲି। ତାପରେ ଆମେ ନେବା ଏଇଠି 4 ବଡ଼ ସ୍ପୁନ୍, ଯେଉଁଟାକି ଟେବୁଲ୍ ସ୍ପୁନ୍ କୁହନ୍ତି, ସେଇଥିରେ 4 ସ୍ପୁନ୍ ନେଇଛି ବେସନ। ତାପରେ ମସଲାରେ ଏଇଠି ନେଇଛି ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାପରେ ଏଇଠି ନେଇଛି ଗୋଟେ ବଡ଼ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ନେଇ, ଗୋଟେ ଫୁଲ୍ ଟି ସ୍ପୁନ୍ ନେଇଛି ଏଇଠି ଗରମ ମସଲା। ତାପରେ ଏଇଠି ନେଇଛି ତେଲ, ଡୋ ମାନେ ପୁର ବନେଇବା ପାଇଁ ତେଲ, ରିଫାଇନ୍ ତେଲ, କୌଣସି ବି ତେଲ ନେଇପାରିବେ। ତାପରେ ଏଇଠି ଘିଅ ନେଇଛି, ଆମେ ଯେଉଁ ବନେଇବା ଡୋଟା ବନେଇବା କଚୁଡ଼ି ପାଇଁ, ସେଥିପାଇଁ ଏଇଠି ଫୁଲ୍ 1/4 କପ୍ ନେଇଛି ମୁଁ ଏଇଠି ଘିଅ, ଯେଉଁଟାକି ମୁଁ ଘରେ ବନାଏ। ତାପରେ ଏଇଠି ନେଇଛି ମୁଁ ସବୁ ପ୍ରକାରର ଶୁଖିଲା ମସଲା ଦେଖିପାରୁଥିବେ। ଏଇଠି ନେଇଛି ଆମଚୁର ପାଉଡ଼ର, ଏଇଠି ନେଇଛି ଗୋଲମରିଚ ପାଉଡ଼ର, ମାନେ କାଲି ମିର୍ଚ ପାଉଡ଼ର ଯେଉଁଟା କୁହନ୍ତି। ତାପରେ ଏଇଠି କଳା ଲୁଣ ନେଇଛି, ଆପଣ ସାଧା ଲୁଣ ବି ଆ ବଦଳରେ ନେଇପାରିବେ। ତାପରେ ଡୋ ବନେଇବା ପାଇଁ ଏଇଠି ମୁଁ ନେଇଛି ମଇଦା। ବାସ୍ ଏତିକି ଜିନିଷରେ ହିଁ ଆମର ବନିଯିବ କଚୁଡ଼ି। ତ ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ ନିହାତି, ଆଉ ଆପଣମାନେ ଯଦି ପୂର୍ବରୁ ବନେଇଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି 2 କପ୍ ମଇଦାରେ 1/4 କପ୍ ଦେଶୀ ଘିଅ ସହିତ ଲୁଣ ହାଫ୍ ଟି ସ୍ପୁନ୍ ଦେଇଛି। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ନେଇଦେବେ। ତାପରେ ତାକୁ ଭଲ ଭାବରେ ଯେମିତି ଆମେ ରେଗୁଲାର ଅଟା ଦଳନ୍ତି ତାକୁ ସେମିତି ହିଁ ଅଟାକୁ ଦଳିଦେବେ। ମଇଦାକୁ ଦଳିକି ଗୋଟେ ସଫ୍ଟ do ବନେଇଦେବେ।
ପ୍ରାୟ 7 ମିନିଟ୍ ଦଳି ସାରିଲା ପରେ ଦେଖନ୍ତୁ, ଆମର ଡୋ ବହୁତ ସଫ୍ଟ ବନିଯାଇଛି। ଆକୁ ଏବେ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏବେ ଆମେ ବନେଇବା ପୁର ପାଇଁ ମୁଗ ଡାଲି। ମୁଗ ଡାଲିକୁ ଯେଉଁ ମୁଁ 8ରୁ 10 ଘଣ୍ଟା କିମ୍ବା 5 ଘଣ୍ଟା ମିନିମମ୍ ଆପଣ ଭିଜେଇ ଦିଅନ୍ତୁ। ତାପରେ ତାହାର ଏକ୍ସେସ୍ ୱାଟରକୁ କାଢ଼ି ଦିଅନ୍ତୁ, ଭଲ ଭାବରେ ଛାଣି ଦିଅନ୍ତୁ, ଯେମିତିକି ତା ଦେହରେ ବିଲକୁଲ ବି ପାଣି ରହିବନି। ତାପରେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି, ବିଲକୁଲ ବି ପାଣି ଦିଆଯିବନି ଏଠି, ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ତାକୁ ଦରଦରା କରିକି ବାଟି ଦିଅନ୍ତୁ। ପୁରା ପ୍ଲେନ୍ ବାଟିବେନି, ଖାଲି ୟାକୁ ଟିକେ କ୍ରସ୍ କରିବା ପାଇଁ ଆପଣ ଟିକେ ସମୟ ବାଟି ନେବେ। ଆଣ୍ଡ ଏଇଠି ଦେଖନ୍ତୁ, ମୁଁ ଗୋଟେ ସେକେଣ୍ଡ କିମ୍ବା 2 ସେକେଣ୍ଡ ପାଇଁ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ ଚଲେଇଛି। ତ ଏଇ କନସିଷ୍ଟାନ୍ସିରେ ଆପଣଙ୍କୁ ଦରକାର। ଆମେ ପୁର ବନେଇଦେବା ଖାସ୍ତା କଚୁଡ଼ି ପାଇଁ। ଏଇଠି ମୁଁ ନେଇଛି 1/4 କପ୍ ଅଏଲ୍। କୌଣସି ବି ରିଫାଇନ୍ ଅଏଲ୍ ଆପଣ ନେଇପାରିବେ। ମୁଁ ଏଇଠି ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ତା ଉପରେ ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା ବେସନ। ବେସନ ଏଥିରେ ବହୁତ ଇମ୍ପୋର୍ଟାଣ୍ଟ। ବେସନ ଆମର ମୁଗ ଡାଲିର ଯାହା ବି ମଏଶ୍ଚର ଥାଏ, ତାକୁ ସୋକ୍ କରିନିଏ। ସେଥିପାଇଁ ବେସନ ମୁଁ 4 ଚାମଚ, ବଡ଼ ଚାମଚରେ 4 ଚାମଚ ନେଇଛି। ଏତିକି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖନ୍ତୁ ଆଉ ଭଲ ଭାବରେ ବେସନକୁ ତେଲରେ ମିକ୍ସ କରିଦିଅନ୍ତୁ। ତାପରେ ଏଥିରେ ଆମେ ସବୁ ପ୍ରକାର ଶୁଖିଲା ମସଲା, ଯେମିତିକି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଆମଚୁର ପାଉଡ଼ର, କଳା ମିର୍ଚ ପାଉଡ଼ର ଆଉ କଳା ଲୁଣ, ଏସବୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ମୁଗ ଡାଲି ଯେଉଁ ବାଟିକି ଦରଦରା କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆକୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଥରେ। ତାପରେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା ପୁରଟାକୁ। ତାପରେ ଆମର ପୁର ରେଡ଼ି ହେଇଯିବ ରାଜସ୍ଥାନୀ ଖାସ୍ତା କଚୁଡ଼ି ପାଇଁ। ତ ଏଇଠି 2-3 ମିନିଟ୍ ଭାଜିଲା ପରେ ଆମର ପୁର ରେଡ଼ି ହେଇଯାଇଛି। ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ 10 ମିନିଟ୍ ପରେ ପୁର ବି ଥଣ୍ଡା ହେଇଯାଇଛି। ତ ଏବେ ଆମେ କଚୁଡ଼ିକୁ ପ୍ରସ୍ତୁତ କରିଦେବା। କଚୁଡ଼ିର ଆମର ଯାହା ଡୋ ବନେଇକି ରଖିଥିଲେ, ସେଟା 15 ମିନିଟ୍ ରେଷ୍ଟ ବି କରିନେଇଛି। ତ ଏବେ ମୁଁ ଛୋଟ ଛୋଟ ଗୁଳା ବନେଇ ଦେଉଛି। ଯେଉଁ ସାଇଜ୍ର ଆପଣ କଚୁଡ଼ି ବନେଇବାକୁ ଚାହୁଁଛନ୍ତି, କଚୁଡ଼ିର ସାଇଜ୍ ଯେତେବେଳେ ଗୁଳା ବନାଉଛନ୍ତି, ଗୁଳାଟାକୁ ଟିକେ ଅଧିକ ବଡ଼ ବନାନ୍ତୁ, କାରଣ ତା ଭିତରେ ଆମେ ପୁର ଭରିବା। ଯଦି ଛୋଟ ବନେଇବେ, ବହୁତ କମ୍ ପୁର ରହିବ, ଭଲ ଲାଗିବନି। ତ ଏଇଠି ମୁଁ ତାକୁ ଭାଗ କରିଦେଉଛି। ଆଉ ଯେଉଁ ମାତ୍ରାରେ ମୁଁ ମଇଦା ନେଇଥିଲି, ସେଥିରେ ମୋର 7ଟା, ଯେମିତି ଆମର ବନେ କଚୁଡ଼ି, ସେଇ କଚୁଡ଼ି ସାଇଜ୍ର 7ଟା ବନିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ତାକୁ ଗୋଲା ବନେଇ ଦେଉଛି। ଯେମିତି ଆମେ କାକରା ପିଠା ଗଢ଼ନ୍ତି, ସେମିତି ହିଁ ତାକୁ ସାଇଡ଼୍ରୁ ଏମିତି ପ୍ରେସ୍ କରି କରି ମୁଁ ଗୋଟେ ପ୍ଲେନ୍ ସିମ୍ପଲ୍ ଗୋଟେ ଘର ଭଳିଆ ବନେଇ ଦେଉଛି ତା ଦେହରେ ରାଉଣ୍ଡ ସେପ୍ର, ତାକି ଆମେ ତା ଭିତରେ ମୁଗ ପୁରଟାକୁ ଭରିପାରିବା। ଆଉ ମଝିରୁ ଆପଣ ବେଶୀ ପତଳା କରନ୍ତୁନି, ସାଇଡ଼୍ରୁ କରନ୍ତୁ। ଆଉ ମୁଗକୁ ଏମିତି ମୁଁ ହାତରେ ଦଳିକି ଗୋଟେ ବଲ୍ ବନେଇ ଦେଉଛି। ତାପରେ ତା ମଝିରେ ତାକୁ ଦେଇଦେଉଛି। ତାପରେ ଆମେ ସାଇଡ଼୍ରୁ ନେଇ ଆସିବା, ତାକୁ ଟିକେ ପ୍ରେସ୍ କରିକି ଉପରକୁ ନେଇ ଆସିବା। ଉପରକୁ ନେଇ ଆସିଲା ପରେ ସବୁଗୁଡ଼ାକୁ ମିକ୍ସ କରିକି ଟିକେ ଦବେଇ ଦେବା, ଯାହାଫଳରେ ଛାଣିଲା ବେଳେ ଆମର ପୁର ବାହାରକୁ ଆସିବନି। ଆଉ ତାକୁ ମୋଡ଼ିକି ଏମିତି ଅଲଗା କରିଦେବା। ତ ଦେଖିପାରୁଥିବେ, କଚୁଡ଼ି ବନିଯାଇଛି। ତା ଉପରେ ହାଲକା ଦେଇ ପ୍ରେସ୍ କରନ୍ତୁ, ବେଶୀ ଜୋରେ ନାହିଁ। ହାଲକା ପ୍ରେସ୍ କଲା ପରେ ଆମର ବନିଯିବ କଚୁଡ଼ି। ବେଶୀ ପ୍ରେସ୍ କରିବେନି, ବାସ୍ ଏତିକି ହିଁ। ତ ସେଇ ପ୍ରୋସେସ୍ରେ ଆମେ ଅନ୍ୟ କଚୁଡ଼ି ଗୁଡ଼ାକୁ ହିଁ ବନେଇଦେବା। ଆଣ୍ଡ ଏଇଠି ବନିଯାଇଛି ଆମର ସବୁ କଚୁଡ଼ି। ଛାଣି ନେବା ଏବେ। ଛାଣିବା ପାଇଁ ଆପଣଙ୍କୁ ଏଇଠି ଉଷୁମ ତେଲ ଦରକାର, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନାହିଁ। ଉଷୁମ ତେଲରେ ଆମେ କଡ଼େଇରେ ଆପଣଙ୍କର ଯେତିକିଟା କଚୁଡ଼ି ରହିପାରୁଛି ସେତିକି ରଖନ୍ତୁ, ବେଶୀ ରଖନ୍ତୁନି, କାରଣ କଚୁଡ଼ି ଗୁଡ଼ା କିଛି ସମୟ ପରେ ଫୁଲିବ, ତ ଜାଗା ଧରିବନି। ମୋର ଯାହା ବି 7ଟା କଚୁଡ଼ି ଥିଲା, 7ଟାଙ୍କ ମୋର ଏଇଠି ଜାଗା ଧରିଲା ବୋଲି ମୁଁ ରଖିଲି। ଯଦି ଆପଣଙ୍କୁ ଜାଗା ଧରୁନି, ତାହେଲେ ଅଲଗା ଜାଗା, ମାନେ ଅଧା ଅଧା କରିକି ଛାଣନ୍ତୁ। ଆଉ ଉଷୁମ ତେଲରେ ହିଁ ଛାଣିବେ, ଯେମିତିକି ଆମେ ସମୋସାକୁ ଛାଣନ୍ତି, ବେଶୀ ଗରମ କିମ୍ବା ବେଶୀ ଥଣ୍ଡା ତେଲରେ ନୁହଁ। ଦେଖିପାରୁଥିବେ, ଏବେ ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ କିଛି କିଛି ବବଲ୍ ବାହାରୁଛି। ତ ସେମିତି ହିଁ ସେତିକି ଗରମ ତେଲ ହିଁ ଆପଣଙ୍କୁ ଦରକାର, ମାନେ ପୁରା ଉଷୁମ ତେଲ। ଆଣ୍ଡ ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି ଆଉ ଧୀରେ ଧୀରେ ଆମ କଚୁଡ଼ି ସବୁ ଫୁଲିକି ଆସୁଛି ଉପରକୁ। ପ୍ରାୟ 10 ମିନିଟ୍ ପରେ ଦେଖନ୍ତୁ, ଏଇ ଖାସ୍ତା ହେଇକି କେତେ ବଢ଼ିଆ ଭାବରେ ଫାଟିଛି। ତ ଜାଣିବେ ଆପଣଙ୍କ କଚୁଡ଼ି ବହୁତ ଭଲସେ ଖାସ୍ତା ହେଇଛି। ଆଉ ଫାଟିଲେ ହିଁ ଭଲ ଲାଗିବ କଚୁଡ଼ିଟା। ଯଦି ଆପଣ କେବେ ରାଜସ୍ଥାନୀ କଚୁଡ଼ି ଟ୍ରାଏ କରିଛନ୍ତି, ତାହେଲେ ଜାଣିଥିବେ। ଆମ କଚୁଡ଼ିର କଲର୍ ପୁରା ହେଇ ଆସିଲାଣି। ଆଉ 5 ମିନିଟ୍ରେ ରେଡ଼ି ହେଇଯିବ। ଏପଟ ସାଇଡ଼୍କୁ ମୁଁ ଓଲଟେଇ ଦେଇଛି। ଆଉ 5 ମିନିଟ୍ରେ ବିଲକୁଲ ରେଡ଼ି ହେଇଯିବ ଆମର ଖାସ୍ତା କଚୁଡ଼ି, ରାଜସ୍ଥାନୀ ମୁଙ୍ଗ ଡାଲ ସ୍ପେଶାଲ। ପରଫେକ୍ଟ କଲର୍ ଆସିଛି। ତ ଆକୁ ଏବେ ଆମେ ଟିସୁ ପେପରକୁ କାଢ଼ିଦେବା, ଏକ୍ସଟ୍ରା ଅଏଲ୍ ଆବଜର୍ଭ କରିନେବ ଟିସୁ ପେପର।
ଦେଖିପାରୁଥିବେ ଆମର କଚୁଡ଼ି କେତେ ପରଫେକ୍ଟ କଲର୍ ଆସିଛି। କଲର୍ ଆସିବା ସହିତ ଇଏ କେତେ ବଢ଼ିଆ ସେ ଖାସ୍ତା ବନିଛି, ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଭିତରଟା ବି ଭଲ ଭାବରେ ସିଝି ଯାଇଛି। ତ ଏଇ ରେସିପିକୁ ଟ୍ରାଏ କରନ୍ତୁ।
ତ ଆଶା କରୁଛି ଆପଣମାନେ ଅନୁକୁ ଚିହ୍ନି ସାରିଥିବେ। ସେ ହେଉଛନ୍ତି ଓଡ଼ିଆ ବ୍ଲଗର ଅନୁ। ଯେଉଁମାନେ ତାଙ୍କୁ ଚିହ୍ନି ନାହାନ୍ତି, ତ ଏବେଠୁ ଚିହ୍ନି ଯାଆନ୍ତୁ। ତାଙ୍କର ବି ଗୋଟିଏ ବ୍ଲଗିଂ ଚ୍ୟାନେଲ୍ ଅଛି, ଆପଣମାନେ ଯାଇକି ତାଙ୍କ ଚ୍ୟାନେଲ୍ ଦେଖିପାରିବେ। ତାଙ୍କ ଚ୍ୟାନେଲ୍ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେଇଛି, ତାଙ୍କ ଲିଙ୍କ ଦେଇଦେଇଛି। ଆପଣମାନେ ସେଇଠି ଯାଇକି ତାଙ୍କ ଚ୍ୟାନେଲ୍କୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ନିହାତି ତାଙ୍କ ଭିଡ଼ିଓ ଦେଖନ୍ତୁ ଆଉ ତାଙ୍କୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବହୁତ ହି ଭଲ ଲାଗିଥିବ। ତ ପ୍ଲିଜ୍ ସେଥିପାଇଁ ଲାଇକ୍ କରିଦିଅନ୍ତୁ, ଅନୁଙ୍କ ପାଇଁ ବି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ମୋର ଯେଉଁ ମାସ୍କ ବନେଇଲି ସେଥିପାଇଁ ଗୋଟେ ଲାଇକ୍ ବି ମିଳିଯାଉ। ତ ଦିଦିଟା ତ ଲାଇକ୍ କରିପାରିବେନି, ଆପଣ ଗୋଟେ ଲାଇକ୍ ହିଁ ଦେଇଦିଅନ୍ତୁ, ସେତିକି ମୋ ପାଇଁ ବହୁତ ହି ଖୁସି କଥା। ଆଉ ଯଦି ଭଲ ଲାଗୁନି, କ'ଣ ପାଇଁ ଭଲ ଲାଗୁନି, ଡିସଲାଇକ୍ କରୁଛନ୍ତି, ତାହେଲେ ବି ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି ବନ୍ଧୁମାନେ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।